Dear students, I am Sagar. Welcome to my YouTube channel, The Success Point Coaching Center, Puri. ପିଲାମାନେ, ଆମେ ଏଇ କ୍ଲାସ୍ରେ ଅଷ୍ଟମ କ୍ଲାସ୍ର ଷ୍ଟୋରି ପାର୍ଟର lesson 1, "Whose Horse Was It?" ଏଇ ଘୋଡ଼ାଟି କାହାର, ଏଇ ଚାପ୍ଟରର SGP 2 ଆଲୋଚନା କରିବା। ପିଲେ, ବିଷୟ ସହିତ ପ୍ରଶ୍ନୋତ୍ତର ମଧ୍ୟ ଆଲୋଚନା କରିବା। ଓଡ଼ିଆରେ ଅତି ସହଜରେ ସରଳ ଭାବରେ ବର୍ଣ୍ଣନା କରିବା, ଯେମିତି ତୁମେ ବୁଝିପାରିବ। ତାହେଲେ ବିଳମ୍ବ କରିବାନି, ବିଷୟଟିକୁ ଆଲୋଚନା କରିବା। ତାହେଲେ ବିଷୟ ନାଁଟି କ'ଣ? "Whose Horse Was It?" SGP 2ର paragraph 3 ଆଲୋଚନା କରିବା। So they went to the king's officer. So ତେଣୁ, ଦେ ୱେଣ୍ଟ ସେମାନେ ଗଲେ। ପିଲାମାନେ, ଏଠି ପାଷ୍ଟ ସିମ୍ପଲ୍ ଅଛି, subject plus past form of the main verb. ସେମାନେ ଗଲେ, କାହା ପାଖକୁ ଗଲେ? ଟୁ the Kings officer ବା ରାଜ ପଦାଧିକାରୀଙ୍କ ପାଖକୁ। The young man said to him, the young man ଯୁବକ ଲୋକଟି, ସେଡ୍ କହିଲା, ଟୁ ହିମ୍ ତାଙ୍କୁ। ପିଲେ, ଟୁ ହିମ୍ ମିନ୍ସ କାହାକୁ ନା ସେଇ ରାଜ ପଦାଧିକାରୀ ବ୍ୟକ୍ତିଙ୍କୁ। "Sir, I was riding to the town on my horse." ମହାଶୟ, I was riding ମୁଁ ଘୋଡ଼ା ନେଇ ଆସୁଥିଲି, ଟୁ the town କୁଆଡ଼େ? ସହରକୁ। ପିଲେ, ରାଇଡ଼ିଂ ମାନେ ଘୋଡ଼ା ଆରୋହଣ କରିବା ବା ଘୋଡ଼ା ପିଠିରେ ବସି ଘୋଡ଼ାକୁ ନେଇକରି ଯିବା। ତାହେଲେ କୁଆଡ଼େ ଆସୁଥିଲା ନା ଟୁ the town, ସହରକୁ। କେଉଁଥିରେ ଆସୁଥିଲା? ଅନ୍ my ହର୍ସ। ତାହେଲେ ମୋ ଘୋଡ଼ାରେ ମୁଁ ସହରକୁ ଆସୁଥିଲି। This man wanted to come to the town market. ତାହେଲେ this man ଏହି ଲୋକଟି। ପିଲେ, ଏଠି ଇଣ୍ଡିକେଟ୍ କାହା କରାହେଲା this man ନା ଦ ବେଗାର। ତାହେଲେ this man wanted to come, ତାହେଲେ ସେଇ ଲୋକଟି ଚାହିଁଲା, ଟୁ କମ୍ ଆସିବାକୁ, କୁଆଡ଼େ ନା to the town market, town ବଜାରକୁ ବା ସହର ଯେଉଁ ବଜାର ଅଛି ସେ ବଜାରକୁ ଆସିବା ପାଇଁ ଲୋକଟି ଚାହିଁଲା। He is lame, ସେ ଜଣେ ଛୋଟା। So brought him to the market on my horse. ତେଣୁ I brought, ପିଲେ, brought is the past form of the bring. ବ୍ରିଙ୍ଗରୁ କ'ଣ ହେଇଛି? ବ୍ରଟ୍ ହେଇଛି। ତେଣୁ I brought ମୁଁ ଆଣିଲି, ପାଷ୍ଟ ସିମ୍ପଲ୍। କାହାକୁ ନା ତାଙ୍କୁ। ପିଲେ, ତାଙ୍କୁ ମିନ୍ସ କିଏ ନା ସେ ଯେଉଁ ଲେମ୍ ମ୍ୟାନ୍ ବା ଛୋଟ ଲୋକଟି ବା ଦ ବେଗାର। କୁଆଡ଼େ ଆଣିଲା ନା ଟୁ the market, ସହରକୁ ବା ବଜାରକୁ। କେଉଁଥିରେ ନା ଅନ୍ my ହର୍ସ, ମୋ ଘୋଡ଼ାରେ ବସେଇ ମୁଁ ସେଇ ଲୋକଟିକୁ କୁଆଡ଼େ ଆଣିଲି ନା ସହରକୁ ବା ବଜାରକୁ ଆଣିଲି। Now he say that, ବର୍ତ୍ତମାନ ସେ କହେ ଯେ, the horse is his, ତାହେଲେ ଘୋଡ଼ାଟି ଅଟେ ତାର। କାହାର ନା ସେଇ ଭିକାରୀଟିର। "Sir, please help me to get my horse from him." Sir ମହାଶୟ, ପ୍ଲିଜ୍ ଦୟାକରି, ହେଲ୍ପ ମି ମୋତେ ସାହାଯ୍ୟ କରନ୍ତୁ, ଟୁ ଗେଟ୍, ଟୁ ଗେଟ୍ ମାନେ ପାଇବାକୁ ବା ଫେରି ପାଇବା ପାଇଁ, ମାଇ ହର୍ସ ମୋର ଘୋଡ଼ା, ଫ୍ରମ୍ ହିମ୍ ତାହେଲେ ତାଙ୍କଠାରୁ ମୁଁ ସେଇ ଘୋଡ଼ାଟି ପାଇବା ପାଇଁ ମୋତେ ତୁମେ ସାହାଯ୍ୟ କର। ପାରାଗ୍ରାଫ 4 ଆଲୋଚନା କରିବା। ଦ ବେଗାର ସେଡ୍, ଭିକାରୀଟି କହିଲା। କ'ଣ କହିଲା ନା he is a thief, ସେ ଜଣେ ଚୋର, ଆଣ୍ଡ ଏ ଲାୟାର, ଆଉ ଜଣେ ମିଛୁଆ। ତାହେଲେ କାହାକୁ କହୁଛି ନା ସେଇ ୟଙ୍ଗ ମ୍ୟାନ୍କୁ ଭିକାରୀ ଜଣ କହୁଛି। The beggar said to the young man that he is a thief and a liar, ଯେ ସେ ଜଣେ ଚୋର ଏବଂ ମିଛୁଆ। "Sir, this is my horse." ମହାଶୟ, ଏ ହେଉଛି ମୋ ଘୋଡ଼ା। I am lame, ମୁଁ ଜଣେ ଛୋଟା। I can not walk well, ମୁଁ ଚାଲିପାରୁନାହିଁ ଭଲ ଭାବରେ। So I bought this horse. ପିଲେ, ସୋ ଅର୍ଥ ତେଣୁ, I but ମୁଁ କିଣିଲି ବା କିଣିଥିଲି, this ହର୍ସ ଏଇ ଘୋଡ଼ାଟି। ପିଲେ, bought is the past form of the buy. ତାହେଲେ ବାଏ ରହିଲା ବଟ୍, ବ୍ରିଙ୍ଗ ରହିଲା ବ୍ରଟ୍। ଏଠି ଟିକେ କନଫ୍ୟୁଜ୍ ପିଲେ ତୁମ ଥାଏ, ତାହେଲେ ମୁଁ ତୁମକୁ କ୍ଲିୟର କରିଦେଉଛି। ବାଏର ହେଲା ପାଷ୍ଟ ଫର୍ମ ହେଉଛି କ'ଣ? ବଟ୍। ବ୍ରିଙ୍ଗର ହେଲା କ'ଣ? ବ୍ରଟ୍। ତେଣୁ ସେଇ ଭିକାରୀ ଜଣ କହିଲା, ସାର୍, ମୁଁ ଯେହେତୁ ଛୋଟା, ମୁଁ ଏଇ ଘୋଡ଼ାଟି କିଣିକରି ଆଣିଥିଲି, ମୁଁ ଭଲ ଭାବେ ଚାଲିପାରୁନି, ତେଣୁ ସେ ଜଣେ ଚୋର ଏବଂ ମିଛୁଆ। କାହାକୁ କହିଲା? To refer to the young man. The king's officer looked at them. ତାହେଲେ ଦ କିଙ୍ଗସ୍ ଅଫିସର, ସେଇ ରାଜ ପଦାଧିକାରୀ ବ୍ୟକ୍ତି, ଲୁକ୍ଡ ଆଟ୍ ଚାହିଁଲେ, କାହାକୁ? ଦେମ୍ ସେମାନଙ୍କୁ, ଦୁଇ ଜଣଙ୍କୁ। Who was the thief? ତାହେଲେ ହୁ ୱାଜ୍ କିଏ ଥିଲା, ଦ ଥିଫ୍ ଚୋର, ତାହେଲେ ତାଙ୍କ ଭିତରେ ଚୋର କିଏ ଥିଲା? Whose horse was it? ତାହେଲେ ଏ ଘୋଡ଼ାଟି କାହାର ଅଟେ ବା ଏ ଘୋଡ଼ାଟି କାହାର ଥିଲା? He did not know. ସେ ଜାଣିପାରିଲେ ନାହିଁ। ପିଲେ, ପାଷ୍ଟ ସିମ୍ପଲ୍ ନେଗେଟିଭ୍ କରାହେଇଛି, subject plus did plus not plus base form of the main verb. ତାହେଲେ ସେ ଜାଣିପାରିଲେ ନାହିଁ ବା ସେ ଜାଣିଲେ ନାହିଁ। ତେଣୁ ଆମେ ଏ ବିଷୟଟିର ଏଇ ଯେଉଁ ଦୁଇଟା ପାରାଗ୍ରାଫ ପଢ଼ିଲେ, 3 ଆଉ 4 ପାରାଗ୍ରାଫ, ତେଣୁ ଆର କୋଶ୍ଚିନ୍ ଡିସ୍କସନ୍ କରିବା। Who listened to their complaint? ପିଲେ, ହୁ ଲିସିନ୍ କିଏ ଶୁଣିଲେ, ଟୁ there complaint ସେମାନଙ୍କର ଅଭିଯୋଗ, କମ୍ପ୍ଲେଣ୍ଟ ମାନେ କ'ଣ? ଅଭିଯୋଗ। ତାହେଲେ ଯେହେତୁ ଏଇଟା ପାଷ୍ଟ ସିମ୍ପଲ୍ ଅଛି, ତେଣୁ ଆମେ କ'ଣ କରିବା ନା ହୁଟାକୁ ଉଠେଇଦେବା। ହୁ ଜାଗାରେ କ'ଣ ବସେଇଦେବା? ଦ କିଙ୍ଗସ୍ ଅଫିସର। ପିଲେ, ଆଉ ଯାହା ଥିଲା ରିପିଟ୍ କରିଦେବ। ଦ କିଙ୍ଗସ୍ ଅଫିସର ଲିସିନ୍ଡ, ତାହେଲେ ରାଜ ପଦାଧିକାରୀ, ଲିସିନ୍ ଶୁଣିଲେ, ଟୁ there complaint, ତାହେଲେ ସେମାନଙ୍କର ଅଭିଯୋଗ। Question number 2, what did the beggar say? ଭିକାରୀଟି କ'ଣ କହିଲା? ପିଲେ, ପାଷ୍ଟ ସିମ୍ପଲ୍ WH question ଅଛି, ତାର ଫର୍ମୁଲା କ'ଣ? WH word plus did plus subject plus base form of the main verb. What did the beggar say? ଭିକାରୀଟି କ'ଣ କହିଲା? ତାହେଲେ ଆମେ ତାକୁ ପାଷ୍ଟ ସିମ୍ପଲ୍ର ଆଫର୍ମେଟିଭ୍ କନଭର୍ଟ କରିବା। ତାହେଲେ ଏଠି ସବଜେକ୍ଟ କିଏ? ଦ ବେଗାର। ତାହେଲେ ଦ ବେଗାର ସେଡ୍ that, ଭିକାରୀଟି କହିଲା ଯେ it was his horse. ତାହେଲେ it was ଏହା ଥିଲା, his ହର୍ସ ତାର ଘୋଡ଼ା, ଆଣ୍ଡ he bought it. ତାହେଲେ ହି ସେ ପିଲେ ବାୟର ବଟ୍ କରାହେଇଛି, ତାର past form BOUGH। He bought ସେ କିଣିଥିଲା, ଇଟ୍ ଏହା। Question number 3, could the officer decide their case? ତାହେଲେ ସେଇ ରାଜ ପଦାଧିକାରୀ ବ୍ୟକ୍ତି ଜଣକ ସେମାନଙ୍କର କେସ୍ ବା କଳିକୁ ସମାଧାନ କରିପାରିଲେ କି? ପିଲେ, ଏଠାରେ could ବ୍ୟବହାର କରାଯାଇଛି। କ୍ୟାନ୍ର ପାଷ୍ଟ ହେଉଛି କ'ଣ? Could. କ୍ୟାନ୍ ଆମର ଚାରିଟି ଅର୍ଥରେ ବ୍ୟବହାର କରାହେବ: ଏବିଲିଟି, ପସିବିଲିଟି, ରିକ୍ୱେଷ୍ଟ, ପରମିସନ୍। ଏଇ ଚାରିଟି ଅର୍ଥରେ that you can use can. ତେଣୁ କ୍ୟାନ୍ର ପାଷ୍ଟ ହେଉଛି କ'ଣ? Could. ତେଣୁ ଯେହେତୁ ଏଠି ମୋଡାଲ୍ ବ୍ୟବହାର କରାଯାଇଛି, ପିଲେ, ମୋଡାଲ୍ର ଇଣ୍ଟରୋଗେଟିଭ୍ କରାହେଇଛି। ପ୍ରଥମେ କ'ଣ ଅଛି ନା could, ତାପରେ ସବଜେକ୍ଟ ଅଛି ଦ ଅଫିସର, ତାପରେ ମେନ୍ ଭର୍ବ ଅଛି କ'ଣ? ଡିସାଇଡ଼୍। ତାହେଲେ ଫର୍ମୁଲା କ'ଣ ରହିଲା ନା modal plus subject plus base form of the main verb. ତେଣୁ could the officer decide? ତାହେଲେ ସେ ଅଫିସର ଜଣକ ଡିସାଇଡ଼୍ କରିପାରିଲେ କି, ନିଷ୍ପତ୍ତି କରିପାରିଲେ କି there case, ସେମାନଙ୍କର କଳି ବା ଝଗଡ଼ା? ତାହେଲେ ଆନ୍ସର୍ କ'ଣ ହେବ? No, the officer could not decide their case. ତାହେଲେ ସେଇ ଅଫିସର ଜଣଙ୍କ ବା ସେଇ ରାଜ ପଦାଧିକାରୀ ଜଣଙ୍କ କ'ଣ କରିପାରିଲେନି? Could not decide, ନିଷ୍ପତ୍ତି କରିପାରିଲେ ନାହିଁ, there case ସେମାନଙ୍କର କଳି। Question number 4, the officer could not decide their case, why? ତାହେଲେ ଦ ଅଫିସର, ସେଇ ରାଜ କର୍ମଚାରୀ ଜଣଙ୍କ ବା ରାଜ ପଦାଧିକାରୀ ଜଣକ, could not decide ନିଷ୍ପତ୍ତି କରିପାରିଲେ ନାହିଁ, there case ସେମାନଙ୍କର କଳି, କାହିଁକି? ତାହେଲେ ଆନ୍ସରଟି ଦେଖିବା। The officer could not decide their case. ତାହେଲେ ସେଇ ରାଜ ପଦାଧିକାରୀ ବ୍ୟକ୍ତି ଜଣକ could not decide ନିଷ୍ପତ୍ତି କରିପାରିଲେ ନାହିଁ, there case ସେମାନଙ୍କ କଳି, because କାରଣ କ'ଣ ନା ହି could not no ସେ ଜାଣିପାରିଲେ ନାହିଁ, ହୁ ଦ ଥିଫ୍ ୱାସ୍, ତାହେଲେ ଚୋର କିଏ ଥିଲା? ପିଲାମାନେ, ଏ ତ ଆମର SGP 2 ଥିଲା। ତେଣୁ ଆମେ ନେକ୍ସଟ ଭିଡ଼ିଓରେ ଆର ଅନ୍ୟ ପାରାଗ୍ରାଫ ଗୁଡ଼ିକ ଆଲୋଚନା କରିବା। ଯଦି ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଏବଂ ଯଦି ଆମର YouTube channel The Success Point Coaching ସେଣ୍ଟରକୁ subscribe କରିନାହାନ୍ତି, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର।